ସନ୍ଦେହ ହତ୍ୟାକାଣ୍ଡରେ ଲିପ୍ତ ଥିବା ଦୁଇ ଆସାମୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗାଁ ଚୁଡ଼ିଆ ନାଳରେ 4/7/2016ରେ ଜନୈକ ଯୁବକର ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ ବଣପୋଖରିଆ ଗ୍ରାମର ଜାତି ରାୟ ସରେନଙ୍କ ସ୍ତ୍ରୀର ଦେହ ବାରମ୍ବାର ଅସୁସ୍ଥ ହେଉଥିଲା। ସେ ସେହି ଗ୍ରାମର ନାରାୟଣ କିସ୍କୁଙ୍କ ଗୁଣିଗାରେଡ଼ି ଯୋଗୁଁ ତାର ସ୍ତ୍ରୀର ଦେହ ଖରାପ ହେଉଥିବା ସନ୍ଦେହ କରିଥିଲା। ଏହାକୁ ନେଇ ସେ ସବୁଦିନ ପାଇଁ ନାରାୟଣ କିସ୍କୁକୁ ଜୀବନରୁ ସାଫ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏଥିନେଇ ସେ ମାଷ୍ଟର ପ୍ଲାନ୍ କରିଥିଲା। ସେ ନିଜର ଦୁଃଖକୁ ସାଙ୍ଗ ଜୁଡ଼ିଆ ଗ୍ରାମର ଦୁର୍ଗା ବେଶ୍ରାଙ୍କୁ ଜଣାଇଥିଲା ଓ ଦୁଇ ଜଣ ମିଶି ନାରାୟଣ କିସ୍କୁକୁ ହତ୍ୟା କରି ବଣପୋଖରିଆ ଗ୍ରାମର ଜୁଡ଼ିଆ ନାଳରେ ଫୋପାଡ଼ି ଦେଇଥିଲେ। ସକାଳେ ଗାଁ ଲୋକେ ମୃତକଙ୍କୁ ଦେଖି ବିଶୋଇ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ଏହାକୁ ନେଇ ଯଜ୍ଞେଶ୍ୱର ପାତ୍ର ଥାନାକୁ ପ୍ରଥମ ଖବରଦାତା ଭାବେ ଜଣାଇଥିଲେ। ପୋଲିସ କେସ୍ ନମ୍ବର 54/2016 ରୁଜୁ କରି 24 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକଙ୍କୁ ପୋଲିସ କେସ୍ ନମ୍ବର 54/2016 ମାମଲା ରୁଜୁ କରିଥିଲେ। 24 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଦୁଇ ଆସାମୀକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦାୟ କରି 6 ମାସ ଜେଲ୍ ଦଣ୍ଡ ସୋମବାର ଦିନ ଶୁଣାଇଛନ୍ତି। ଏହି ମକଦ୍ଦମାଟିକୁ ସରକାରୀ ଓକିଲ ପଙ୍କଜ ଦାସ ପରିଚାଳନା କରିଥିଲେ।
ପଙ୍କଜ ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ଆଡିସନାଲ ପିପି ଭାବେ କାମ କରୁଛି। ଆଜି ମାନ୍ୟବର ଅଦାଲତ ଏକ ସମ୍ବେଦନଶୀଳ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି। ଏହି ମକଦ୍ଦମାର ଆସାମୀ ଦୁଇ ଜଣ, ଜଣଙ୍କ ନାଁ ହେଲା ଦୁର୍ଗା ବେସରା ଏବଂ ଜିତରାୟ ସୋରେନ। ଏହି ଦୁଇ ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମକଦ୍ଦମାଟି ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗ୍ରାମ ପାଖରେ ଗତ 4/7/2016 ମସିହାରେ ଘଟିଥିଲା। ସେହିଦିନ ସକାଳ ସମୟରେ ସେହି ଗାଁର ଲୋକମାନେ ମୃତକ ନାରାୟଣ କିସ୍କୁର ମୃତଦେହ ପଡ଼ିଥିବାର ଦେଖିଥିଲେ ଏବଂ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଆସାମୀ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆଜି ମାନ୍ୟବର ଅଦାଲତ 24 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଆସାମୀମାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଆସାମୀ ଦୁଇ ଜଣ ମୃତକ ନାରାୟଣ କିସ୍କୁକୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବାର ପ୍ରମାଣ ମିଳିଥିଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ,